ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତର କୁଣ୍ଡ ପାଟଣା ମଝିସାହି ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାତି ସମୟରେ ବହୁ ଧୁମଧାମରେ ଭାଗବତ ମେଲଣ ଉଦଯାପିତ ହୋଇଛି। ଏହି ଭାଗବତ ମେଲଣ ଦୀର୍ଘ 70 ବର୍ଷ ଧରି ଏହି ଅଞ୍ଚଳରେ ହୋଇଆସୁଛି। ଏହି ଭାଗବତ ମେଲଣକୁ ଆଖପାଖ ଅଞ୍ଚଳର ଭାଗବତ ଗାଦିମାନଙ୍କୁ ବିମାନ ମାଧ୍ୟମରେ ବାଜା ବାଣ ରୋଷଣୀ କରି ବହୁ ଧୁମଧାମରେ ଗାଦିମାନଙ୍କୁ ମେଲଣ ସ୍ତରକୁ ଗାଁର ଯୁବକମାନଙ୍କ ଦ୍ୱାରା ପଟୁଆର କରି ଅଣାଯାଇଥାଏ। ପରେ ବିମାନମାନଙ୍କୁ ମେଲଣ କମିଟିର ଯୁବକମାନଙ୍କ ଦ୍ୱାରା ଭୋଗ ଏବଂ ବିଦାକି ଦିଆଯାଇଥାଏ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହି ଭାଗବତ ମେଲଣ କାହିଁ କେଉଁ ଅନାଦି କାଳରୁ ଏହି ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ରାତ୍ର ସମୟରେ ଏହି ନିଆରା ଭାଗବତ ମେଲଣ ହୋଇଆସୁଛି।